କାହିଁକି ବଦଳାଇ ଦିଆଯାଇଛି ଦେଶର ସହରଗୁଡ଼ିକର ନାମ? କ'ଣ ରହିଛି ସହରର ନାମ ବଦଳାଇବାର କାରଣ? କ'ଣ ଥିଲା ସେଗୁଡ଼ିକର ପୁରାତନ ନାମ? 200 ବର୍ଷ ଧରି ଭାରତ ଇଂରେଜ କବଳରେ କବଳିତ ଥିଲା। ସେହି ସମୟରେ ଭାରତର ଅନେକ ନାମ ଏବଂ ଅନେକ ସ୍ଥାନର ନାମ ସେମାନଙ୍କ ନାମରେ ନାମିତ ହୋଇଥିଲା, କିମ୍ବା କହିବାକୁ ଗଲେ ନିଜର ଗରିମାକୁ ବଢ଼ାଇବା ପାଇଁ ବା ଆମମାନଙ୍କୁ ନିଜର ଶକ୍ତି ଦେଖାଇବା ପାଇଁ ସେମାନେ ଏ ପ୍ରକାରର ନାମକରଣ କରୁଥିବାର କୁହାଯାଇଛି। ତେବେ ବର୍ତ୍ତମାନ ସମୟରେ ଏହି ନାମଗୁଡ଼ିକ ପରିବର୍ତ୍ତନ କରି ନିଜ ଭାଷା, ପରମ୍ପରା ଓ ସେହି ସ୍ଥାନର ଇତିହାସ ଅନୁସାରେ ସହରଗୁଡ଼ିକର ନାମକରଣ ହେଉଛି। ସେଥିପାଇଁ ସରକାରଙ୍କ ଦ୍ୱାରା ଦେଶର ବିଭିନ୍ନ ରାଜ୍ୟରେ ସହରମାନଙ୍କର ନାମ ବଦଳାଇବାରେ ଲାଗିଛି। ସେଥିପାଇଁ ସରକାରଙ୍କ ଦ୍ୱାରା ଦେଶର ବିଭିନ୍ନ ରାଜ୍ୟରେ ସହରମାନଙ୍କରେ ନାମ ବଦଳାଇବାରେ ଲାଗିଛି। ତେବେ ନାମ ପରିବର୍ତ୍ତନକୁ ନେଇ ଅନେକ ସ୍ଥାନରେ ଉତ୍ତେଜନା ମଧ୍ୟ ଦେଖିବାକୁ ମିଳିଛି। ଚାଲନ୍ତୁ ଜାଣିବା କିଛି ପ୍ରମୁଖ ସହରମାନଙ୍କ ବିଷୟରେ ଏବଂ ସମୟକ୍ରମେ କ'ଣ ରଖାଯାଇଛି ଏମାନଙ୍କ ନାମ। ଭାରତରେ ସେହି ପରିବର୍ତ୍ତିତ ନାମ ମଧ୍ୟରୁ ସବୁଠାରୁ ପ୍ରଥମେ ଆସିଥାଏ ଦିଲ୍ଲୀ। ଦେଶର ରାଜଧାନୀ ଭାବେ ଜଣାଶୁଣା ଦିଲ୍ଲୀ ପ୍ରଥମେ ଇନ୍ଦ୍ରପ୍ରସ୍ଥ ନାମରେ ନାମିତ ଥିଲା ଏବଂ ଯାହାର ଛାପ ଏବେ ମଧ୍ୟ ଦିଲ୍ଲୀ ସହରରେ ଦେଖିବାକୁ ମିଳିଥାଏ। ମୋଗଲଠାରୁ ଆରମ୍ଭ କରି ବ୍ରିଟିଶ ପର୍ଯ୍ୟନ୍ତ ଅନେକ ରାଜରାଜୁଡ଼ା ଏଠାରେ ନିଜର ଶାସନ ଚଲାଇଥିଲେ। ତେବେ ଇତିହାସ ପୃଷ୍ଠା ଅନୁସାରେ ଖ୍ରୀଷ୍ଟପୂର୍ବ 800ରେ କନୌଜର ଗୌତମ ରାଜବଂଶ ରାଜା ଧିଲୁ ଏହି ସହରରେ ରାଜୁତି କରିବା ଆରମ୍ଭ କରିଥିଲେ। ଏହି ସମୟରେ ଏହାର ନାମ ଇନ୍ଦ୍ରପ୍ରସ୍ଥରୁ ଧିଲୁ ନାମରେ ନାମିତ କରାଯାଇଥିଲା। ମାତ୍ର ମଧ୍ୟକାଳୀନ ଯୁଗ 1052 ଏଡି ସମୟରେ ତୋମର ବଂଶର ରାଜା ଅନଙ୍ଗପାଳ ଦ୍ୱିତୀୟଙ୍କ ଦ୍ୱାରା ଏହାକୁ ପୁଣି ଥରେ ବଦଳାଯାଇଥିଲା। ସେହି ସମୟରେ ଏହି ସହରର ନାମ ଧୀରେ ଧୀରେ ଦିଲ୍ଲୀରେ ପରିବର୍ତ୍ତିତ ହେଲା। ଏହି ଦିଲ୍ଲୀ ଶବ୍ଦଟି ପାର୍ସୀ ଶବ୍ଦ ଦହଲି କିମ୍ବା ଦହଲିଜରୁ ଆସିଅଛି, ଯାହାର ଅର୍ଥ ହେଉଛି ପ୍ରବେଶ ଦ୍ୱାର। ସେହିପରି ଭାବରେ ବର୍ତ୍ତମାନ ସମୟରେ ହାଇଦ୍ରାବାଦ ଇତିହାସରେ ଭାଗ୍ୟନଗର ନାମରେ ନାମିତ ଥିଲା। ଭାଗ୍ୟଲକ୍ଷ୍ମୀଙ୍କ ନାମରେ ଏହି ନାମ ନାମିତ ଥିଲା ବୋଲି କୁହାଯାଇଥାଏ ଏବଂ ଏହି ନାମ ବିଷୟରେ ଆହୁରି ମଧ୍ୟ ଅନେକ କିମ୍ବଦନ୍ତୀ ଥିବାର ଇତିହାସ ପୃଷ୍ଠାରେ ମଧ୍ୟ ଦେଖିବାକୁ ମିଳିଥାଏ। ଇତିହାସ ପୃଷ୍ଠାରେ ଲୁଚି ରହିଛି ଅନେକ କାହାଣୀ, ଯେପରିକି ଆଜି ଉତ୍ତରାଖଣ୍ଡର ରାଜଧାନୀ କୁହାଯାଉଥିବା ଡେରାଡୁନ ପୂର୍ବରୁ ଡେରା ନାମରେ ନାମିତ ଥିଲା। କୁହାଯାଏ ଯେ 17ତମ ଶତାବ୍ଦୀରେ ଶିଖ ଗୁରୁ ହରରାମଙ୍କ ପୁତ୍ର ରାମରାୟ ଏହି ସ୍ଥାନରେ ନିଜ ପାଇଁ ଏବଂ ନିଜ ଅନୁଗାମୀମାନଙ୍କ ପାଇଁ ଏକ ଡେରା ପ୍ରସ୍ତୁତ କରିଥିଲେ। ସମୟକ୍ରମେ ଏଠାରେ ଅନ୍ୟ ଲୋକମାନେ ମଧ୍ୟ ବସବାସ କରିବା ପାଇଁ ଆରମ୍ଭ କରିଥିଲେ ଏବଂ ଏହା ଏକ ଉପତ୍ୟକାରେ ଉପସ୍ଥିତ ଥିବାରୁ ସ୍ଥାନୀୟ ଭାଷାରେ ଏହାକୁ ଡୁନ୍ ବୋଲି କୁହାଯାଉଥିଲା। ତେଣୁ ଧୀରେ ଧୀରେ ଏହାର ନାମ ଡେରାଡୁନ୍ ହୋଇଯାଇଥିଲା। ଏହିପରି ଅନେକ ସ୍ଥାନ ରହିଛି ଯାହାର ଇତିହାସ ସହିତ ଆମେ ଏବେ ବି ପରିଚିତ ନାହୁଁ। ଭୁବନେଶ୍ୱରରୁ ସ୍ନେହା ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।